ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ଦିଲ୍ଲୀର ପୂର୍ବତନ ଆଦର୍ଶ ଶିକ୍ଷାମନ୍ତ୍ରୀ ମନୀଷ ସିସୋଦିଆଙ୍କୁ କେନ୍ଦ୍ର ସରକାର ଏକ ମିଛ ମାମଲାରେ କେନ୍ଦ୍ରୀୟ ସଂସ୍ଥାଙ୍କ ଦ୍ୱାରା ଗିରଫ କରିଛନ୍ତି ବୋଲି ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି। ଦେଶକୁ ବିରୋଧୀ ଶୂନ୍ୟ କରିବା ପାଇଁ ସରକାରୀ ସଂସ୍ଥାର ଦୁରୁପଯୋଗ କରି ପ୍ରଧାନମନ୍ତ୍ରୀ ମୋଦୀ ଯେଉଁଭଳି ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି ଏବଂ ଦେଶରେ ବଡ଼ ଘୋଟାଲା କରିଥିବା ଆଦାନୀକୁ ବଞ୍ଚାଇବାରେ ନିଜର ସମସ୍ତ ଚେଷ୍ଟା ଚଳାଉଛନ୍ତି, ତାକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ତରଫରୁ ଦିଲ୍ଲୀରୁ ଆରମ୍ଭ ହୋଇଥିବା ମୋଦୀ ହଟାଅ ଦେଶ ବଞ୍ଚାଅ ଅଭିଯାନର ପ୍ରତିଧ୍ବନି ରବିବାର ଦିନ ପୁରୀରେ ଶୁଣାଯାଇଛି। ଅଭିଯାନର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଓ ଜିଲ୍ଲା ସଭାପତି ସଞ୍ଜୀବ ମହାନ୍ତିଙ୍କ ନେତୃତ୍ୱରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥର ମାଳତୀପାଟପୁର ରେଳ ଷ୍ଟେସନ ଓଭରବ୍ରିଜ ଓ ନିକଟବର୍ତ୍ତୀ ଫ୍ଲାଏଓଭରରେ ପ୍ରତିବାଦ ସୂଚକ ବ୍ୟାନର ପ୍ରଦର୍ଶନ କରାଯାଇଥିଲା। ଆଗକୁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆପ୍ ପକ୍ଷରୁ ଅନୁରୂପ ପ୍ରତିବାଦ ପ୍ରଦର୍ଶନ କରାଯିବ ବୋଲି ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି ସୂଚନା ପ୍ରଦାନ କରିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୁବ ସଭାପତି ଅଂଶୁମାନ ଶତପଥୀ, ବଶିଷ୍ଠ ରଥ, ଜିଲ୍ଲା ସୋସିଆଲ ମିଡିଆ ଅଧ୍ୟକ୍ଷ ସମୀର ସାମନ୍ତରାୟ, ପୁରୀ ପୌରପାଳିକା ସଭାପତି ରାକେଶ ନନ୍ଦ, ଜନ୍ମେଜୟ, ସୁଧାଂଶୁ ଶେଖର, ଶ୍ୟାମସୁନ୍ଦର ଏବଂ ସୁନୀଲ ଜେନା ପ୍ରମୁଖ ଅଂଶଗ୍ରହଣ କରିଥିଲେ।